ଖ୍ରୀଷ୍ଟିଆନ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ କି ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଏଥିରେ ବେଶୀ ପାର୍ଥକ୍ୟ ନାହିଁ ଯଦି ସେ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ। ବ୍ୟକ୍ତି ଯେମିତି, ବ୍ୟକ୍ତିର କାର୍ଯ୍ୟ ସେମିତି। ଉତ୍ତମ ବ୍ୟକ୍ତିତ୍ୱ ଥିଲେ ଉତ୍ତମ କାର୍ଯ୍ୟ ହେବ, ମହାନ ବ୍ୟକ୍ତିତ୍ୱ ଥିଲେ ମହାନ କାର୍ଯ୍ୟ ହେବ। ଆମର ଶ୍ରୀମଦ୍ ଭଗବତ ଗୀତାର 16 ଅଧ୍ୟାୟର 1, 2, 3 ଶ୍ଲୋକରେ ଦୈବୀ ସମ୍ପଦ, ଦୈବୀ ଗୁଣର ଯେତିକି ସବୁ ବିଷୟବସ୍ତୁ ଦିଆହେଇଛି, ଗୁଣ ଗୁଡ଼ିକ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି, ସେ ସବୁ ଯାକ ଗୁଣ ଆପଣ ପାଇବେ ମଧୁବାବୁଙ୍କ ପାଖରେ। ସେ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଥିଲେ, ସେ ଦୈବ ଗୁଣର ଅଧିକାରୀ ଥିଲେ। ଗୋଟେ ଆମର ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିକି ସେ ସ୍ୱତଃ ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କଲେ। ତେଣୁ ଆପଣ କହିବେ ଏଇଟା କେମିତି କ'ଣ ହେଲା? ବାସ୍ତବରେ ହିନ୍ଦୁ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ଥିଲେ ଜଣେ ଆଦର୍ଶ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ଆଉ ଯେତେବେଳେ ଆମେ ସେ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଯିବା, ସେଥିରେ ଆଉ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଶିଖ, ଇସଲାମ, ମୁସଲିମ ଭିତରେ କୌଣସି ପାର୍ଥକ୍ୟ ନାହିଁ। କାରଣ ଆମେ ପୁରା ମୂଳକୁ ଯାଉଛେ, ଯେଉଁଥିରେ ବ୍ୟକ୍ତିତ୍ୱ ନିର୍ମାଣ ହେଉଛି, ସେଟା ହେଉଛି ଫାଉଣ୍ଡେସନ। ତେଣୁ ସେ ଖ୍ରୀଷ୍ଟିଆନ ଥାଇକି ଯାହା ଆପଣ ଶୁଣିଲେ, ଆମର ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତିର ରକ୍ଷାରେ ସେ ନିଜକୁ ସମର୍ପଣ କଲେ। 1874 ବୋଧେ ଦିବ୍ୟସିଂହ ଦେବ ତୃତୀୟ କଳାପାଣି ଦଣ୍ଡରେ ଗଲେ। ତାଙ୍କର ସେଠି ପହଞ୍ଚିଲା ପରେ ଅଳ୍ପ ସମୟରେ ଦେହାନ୍ତ ବି ହେଇଗଲା। ତେଣୁ ଆମର ମହାପ୍ରଭୁଙ୍କର ସଂସ୍କୃତି ଆଗକୁ ଯିବ କେମିତି ଆଦ୍ୟ ସେବକ ନଥିଲେ? ତାଙ୍କର ମା ରାଜମାତା ହେଇଗଲେ ସୂର୍ଯ୍ୟମଣି ପଟମା ଦେଇ। ସେ ସାଙ୍ଗେ ସାଙ୍ଗେ ତାଙ୍କର 5 ବର୍ଷର ମୁକୁନ୍ଦ ଦେବ, ଦିବ୍ୟସିଂହ ଦେବଙ୍କ ପୁତ୍ରକୁ ଗାଦିନାସୀନ କଲେ। ଗାଦିନାସୀନ ତ ହେଇଯାଇଥିଲେ, କିନ୍ତୁ ଆଦ୍ୟ ସେବକ ଭାବରେ ଘୋଷଣା କରିକି ସେ ପରମ୍ପରାକୁ ଆଗେଇ ନେବାକୁ ଚେଷ୍ଟା କଲେ ଏବଂ ମନ୍ଦିରର ପରିଚାଳନା ଦାୟିତ୍ୱ ରଖିବାକୁ ଚେଷ୍ଟା କଲେ। କିନ୍ତୁ ବ୍ରିଟିଶ ସରକାରଙ୍କର ଅନ୍ୟ ଚିନ୍ତାଧାରା ଥିଲା, ଅନ୍ୟ ଯୋଜନା ଥିଲା। ସେ କୋର୍ଟ ମାଧ୍ୟମରେ ରିସିଭର ଆପଏଣ୍ଟ କରିକି ସୂର୍ଯ୍ୟମଣି ପଟୁଆଦେଇଙ୍କ ଠାରୁ ମନ୍ଦିର ପରିଚାଳନା ଦାୟିତ୍ୱ ନେବାକୁ ଚେଷ୍ଟା କଲେ। ସେତେବେଳେ ମଧୁବାବୁ ସାମ୍ନାକୁ ଆସିକି ଏଇ ଯେଉଁ କୁଚକ୍ର ଥିଲା ବ୍ରିଟିଶ ସରକାରଙ୍କର, ତାକୁ ବିଫଳ କଲେ। ଆହୁରି ଅନେକ ସମୟରେ ଅନେକ ଭାବରେ ଆମର ମହାପ୍ରଭୁଙ୍କର ସଂସ୍କୃତିର ରକ୍ଷାରେ ମଧୁସୂଦନ ବାବୁ ତାଙ୍କର ଚମତ୍କାର ଦେଖେଇଛନ୍ତି, ମହାପ୍ରଭୁଙ୍କର ସେବା କରିଛନ୍ତି। ମଧୁବାବୁ ଥିଲେ ସେଇ ଆଧ୍ୟାତ୍ମିକ ସଂସ୍କୃତି, ସେ ଆଧ୍ୟାତ୍ମିକ ସଭ୍ୟତାର ଗୋଟେ ଉତ୍ତମ ଉଦାହରଣ। ଆଉ ସେ ଠିକ ସମୟରେ ଆସିଲେ ଯେତେବେଳେ ଉତ୍କଳ ପ୍ରଦେଶ, ଉତ୍କଳର ସଂସ୍କୃତି, ଉତ୍କଳର ଜୀବନ ଅତି ଦୁର୍ବଳ ହେଇଯାଇଥିଲା ଆଉ ଚାରିଆଡ଼େ ବିପଦ ଘେରି ଆସିଥିଲା। ମହାପ୍ରଭୁ ତାଙ୍କୁ ଠିକ ସମୟରେ ପଠେଇଲେ। ତେଣୁ ଖ୍ରୀଷ୍ଟିଆନ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ କି ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଏଥିରେ ବେଶୀ ପାର୍ଥକ୍ୟ ନାହିଁ ଯଦି ସେ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ। ଭାରତକୁ ଉତ୍ତମ କରିବାକୁ ହେଲେ Hindu must become a better Hindu, Muslim must become a better Muslim, Christian must become a better Christian, etc. Then you will have a better India. ତେଣୁ ଏ ଆଧ୍ୟାତ୍ମିକତା ହେଉଛି ସବୁ ଧର୍ମର ମୂଳ, ସବୁ ଧାର୍ମିକ ସମ୍ପ୍ରଦାୟ, ସବୁ ଧାର୍ମିକ ଚିନ୍ତନର ମୂଳ। ଆଉ ଇଏ ସବୁ ଧର୍ମରେ ସେମିତି ଠିକ୍ ଭାବରେ ଅଛି। କୌଣସି ଧର୍ମ କହୁନାହିଁ ମିଛ କୁହ, କୌଣସି ଧର୍ମ କହୁନାହିଁ ଅନ୍ୟର ନୁକସାନ କର, ଅନ୍ୟର କ୍ଷତି କର, କେହି କହୁନାହାନ୍ତି। ତେଣୁ ମଧୁବାବୁ ସେ ଥିଲେ ଗୋଟେ ଟ୍ରୁ ଖ୍ରୀଷ୍ଟିଆନ ଇନ୍ ସ୍ପିରିଟ୍, କିନ୍ତୁ ସେ ମହାପ୍ରଭୁଙ୍କର ସେବା କଲେ। କୌଣସି ସେଥିରେ ପାର୍ଥକ୍ୟ ନଥିଲା, କାରଣ ତାଙ୍କର ଚିନ୍ତାଧାରା, ତାଙ୍କର ଭାବନା, ତାଙ୍କର ଜୀବନ ସେ ଶୁଦ୍ଧ ଆଧ୍ୟାତ୍ମିକ ସିଦ୍ଧାନ୍ତ ଉପରେ ପ୍ରତିଷ୍ଠିତ ଥିଲା। ତେଣୁ ଆସନ୍ତୁ, ଯଦି ଆମେ ଉତ୍କଳ ସମ୍ମିଳନୀର ଯେଉଁ ଲକ୍ଷ୍ୟ ଅଛି ତାକୁ ଯଦି ଆମେ ସଫଳତାପୂର୍ବକ ଆଗାମୀ ଦିନମାନଙ୍କରେ ରୂପାୟନ କରିବା, କାର୍ଯ୍ୟକାରୀ କରିବା, ଆମେ ଆମର ନିଜର ଜୀବନକୁ ସେ ଆଧ୍ୟାତ୍ମିକ ସିଦ୍ଧାନ୍ତ ଉପରେ ସ୍ଥାପନା କରିବା। ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ସାଧନା ଆମର ଜୀବନରେ ନହେଲେ ଉତ୍କଳ ସମ୍ମିଳନୀ କୁହନ୍ତୁ ବା ଯେକୌଣସି ସମାଜର ସେବା କୁହନ୍ତୁ, ଆମେ କରିପାରିବା ନାହିଁ। ସେ ଆଧ୍ୟାତ୍ମିକ ଭାବନା ଆସିଲେ ହିଁ ସେ ଭାବନା ଆସେ ଯେ ଇଏ ସମସ୍ତେ ହେଉଛନ୍ତି ମୋର ପରିବାର, ବା ମୁଁ ଆଉ ଅନ୍ୟମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ମୁଁ ନିଜକୁ ଯେମିତି ଭଲ ପାଏ, ଅନ୍ୟମାନଙ୍କୁ ମୁଁ ଠିକ୍ ସେମିତି ଭଲ ପାଏ, କାରଣ ମୁଁ ଆଉ ସିଏ ଅଲଗା ନୁହନ୍ତି। ଯେଉଁଠି ସିଏ ଆଉ ମୁଁ ଅଲଗା ନୁହଁ, ଆମେ ଏକା, ତେଣୁ ମୁଁ ନିଜକୁ ଯେମିତି ଭଲ ପାଏ, ସ୍ୱତଃ ମୁଁ ଅନ୍ୟକୁ ବି ଠିକ୍ ସେହିଭଳିଆ ଭଲ ପାଇବି। ଇଏ ହେଉଛି ଆଧ୍ୟାତ୍ମିକତାର ପ୍ରଭାବ।